ମୋଦି ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଉପରେ ବିଜେଡିର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଉଭୟ ୟୁପିଏ ଓ ଏନଡିଏ ସରକାର ଓଡ଼ିଶାକୁ ଅବହେଳା କରିଛନ୍ତି ଏବଂ ଏହି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ ଉଭୟ ଓଡ଼ିଶାର ଦାବିକୁ ଅଣଦେଖା କରିଛନ୍ତି। ନବୀନଙ୍କ ଏହି ମନ୍ତବ୍ୟ ପରେ ବିଶ୍ୱାସ ଭୋଟ ବେଳେ କଂଗ୍ରେସ ଓ ବିଜେପିଠାରୁ ଦଳ ସମ ଦୂରତ୍ୱ ଅବଲମ୍ବନ କରିପାରେ ବୋଲି ଚର୍ଚ୍ଚା ହେଉଛି।
ମୋଦି ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ହେଲେ କ'ଣ ରହିବ ବିଜେଡି ସାଂସଦଙ୍କ ଆଭିମୁଖ୍ୟ, ଏହାକୁ ନେଇ ଚର୍ଚ୍ଚା ଭିତରେ ଆସ୍ଥା ଭୋଟ ଆଗରୁ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଉଭୟ ଏନଡିଏ ଏବଂ ୟୁପିଏ ସରକାର ଓଡ଼ିଶାକୁ ଅବହେଳା କରି ଆସିଥିବାରୁ ଲୋକସଭାରେ ସ୍ପଷ୍ଟ ଆଭିମୁଖ୍ୟ ରଖିବ BJD.
As you know, both the UPA Sarkar and the NDA Sarkar have neglected our long-standing demand for special category status. We shall bring up this matter in the floor of the Lok Sabha.
ଓଡ଼ିଶାକୁ ଅବହେଳା କରିଛନ୍ତି ୟୁପିଏ ଓ ଏନଡିଏ, ଶୁଣି ନାହାନ୍ତି ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦାବି। ମୁଖ୍ୟମନ୍ତ୍ରୀ କହୁଛନ୍ତି, ଉଭୟ କଂଗ୍ରେସ ଓ ବିଜେପିର ନେତୃତ୍ୱାଧୀନ କେନ୍ଦ୍ର ସରକାର ଓଡ଼ିଶାକୁ ଅବହେଳା କରିଛନ୍ତି। ବିଶେଷ ଭାବରେ ଏବେ ଯେଉଁ ଦାବି ନେଇ ଆନ୍ଧ୍ରର ଦୁଇ ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ଦଳ ଅନାସ୍ଥା ଆଗତ କରିଛନ୍ତି, ଓଡ଼ିଶାର ସେହି ଦାବିକୁ ଶୁଣି ନାହାନ୍ତି ଉଭୟ ୟୁପିଏ ଓ NDA.
As you know, both the UPA Sarkar and the NDA Sarkar have neglected our long-standing demand for special category status. We shall bring up this matter in the floor of the Lok Sabha.
ନବୀନ ପଟ୍ଟନାୟକଙ୍କ ଏହି ମନ୍ତବ୍ୟକୁ ଯଦି ଏକ ସଂକେତ ହିସାବରେ ଅନୁଶୀଳନ କରାଯାଏ, ତେବେ ନବୀନ ଉଭୟ ଏନଡିଏ ଏବଂ ୟୁପିଏକୁ ଗୋଟିଏ ମାପଦଣ୍ଡ ରଖି ତୌଲୁଥିବା କଥା ସାମ୍ନାକୁ ଆସୁଛି। ଯଦି ଏହି ଆକଳନ ଠିକ୍ ହୁଏ, ତାହେଲେ ବିଜେଡି ଏହି ବିଶ୍ୱାସ ଭୋଟରୁ ଦୂରେଇ ରହିପାରେ।
ସଂଖ୍ୟା ଦୃଷ୍ଟିରୁ ବେଶ୍ ସହଜ ସ୍ଥିତିରେ ଥିବା ବିଜେପି ସରକାର ପାଇଁ ଆସ୍ଥା ପରୀକ୍ଷାରେ ପାସ୍ କରିବାରେ ସମସ୍ୟା ହେବ ନାହିଁ। କାରଣ ବାଚସ୍ପତିଙ୍କୁ ବାଦ୍ ଦେଲେ ଲୋକସଭାର ମୋଟ ସଭ୍ୟ ସଂଖ୍ୟା 539। ଆସ୍ଥା ଭୋଟରେ ଜିତିବା ପାଇଁ ଦରକାର 271 ସାଂସଦଙ୍କ ସମର୍ଥନ। ଲୋକସଭାରେ କେବଳ ବିଜେପି ନିକଟରେ 275 ସାଂସଦ ଥିବାବେଳେ ଅନ୍ୟ ସହଯୋଗୀଙ୍କ ସମର୍ଥନ ବି ରହିଛି। ବିଜେଡିର 20 ଜଣ ସାଂସଦ ଅନାସ୍ଥା ସପକ୍ଷରେ ଭୋଟ ଦେଲେ କିମ୍ବା ଭୋଟିଂରୁ ଦୂରେଇ ରହିଲେ ମଧ୍ୟ କୌଣସି ଫରକ ପଡ଼ିବ ନାହିଁ।
आज मैंने संसद में भी कहा है कि नो कॉन्फिडेंस मोशन पर भी हम चर्चा करने के लिए तहे दिल तैयार हैं। हम चाहते हैं कि इस पर चर्चा हो, लेकिन ये हम सबकी बदनसीबी है कि संसद की कार्रवाई जब से सत्र प्रारंभ हुआ है तब से लगातार बाधित हो रही है।
ଅନାସ୍ଥା ପ୍ରସ୍ତାବ ଉପରେ ସରକାର ଆଲୋଚନା କରିବାକୁ ରାଜି ଥିବା ନେଇ ଲୋକସଭାରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ବିବୃତ୍ତି ସତ୍ତ୍ୱେ ସୋମବାର ସ୍ୱାଭାବିକ ହୋଇପାରି ନାହିଁ ଗୃହ କାର୍ଯ୍ୟ। ଏଆଇଏଡିଏମ୍କେ ସଦସ୍ୟଙ୍କ ହୋହଲ୍ଲା ଫଳରେ ଲୋକସଭାକୁ ମଙ୍ଗଳବାର ଯାଏଁ ମୁଲତବୀ ରଖିଛନ୍ତି ବାଚସ୍ପତି ସୁମିତ୍ରା ମହାଜନ।
The House stands adjourned to meet again on Tuesday, the 20th March 2018.
ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତାକୁ ମୋଦି ସରକାରଙ୍କ ଅଗ୍ରାହ୍ୟ ପରେ ଅନାସ୍ଥା ନୋଟିସ୍ ଦେଇଛନ୍ତି ୱାଇଏସ୍ଆର୍ କଂଗ୍ରେସ ଓ TDP.
Bring the notices before the House.
Bureau input ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।